So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଶା କରେ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭଲରେ ଥିବେ ଏବଂ ପାଠ ପଢ଼ାପଢ଼ି ମଧ୍ୟ ଜାରି ରଖିଥିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ତାହା ନିମନ୍ତେ ଆପ୍ଲିକେସନ୍ ଫର୍ମ ଭରିବାର ଶେଷ ତାରିଖ କ'ଣ। ସୋ ମୁଁ ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣାଇ ସାରିଥିଲି, ଯେବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଯେବେଠାରୁ ଆପ୍ଲାଏ ଆପଣଙ୍କର ଆରମ୍ଭ ହେଲା, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଅପଡ଼େଟ୍ ଦେଇ ଆସୁଛି। ସୋ ଆରମ୍ଭରୁ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଆପ୍ଲାଏ କରିବାର ଲିଙ୍କଟି ଆକ୍ଟିଭେଟେଡ଼ ନଥିଲା, ତାପରେ ଆକ୍ଟିଭେଟ୍ ହେଇଗଲା, ଆପଣମାନେ ମଧ୍ୟ ଆପ୍ଲାଏ ଷ୍ଟାର୍ଟ କଲେଣି। ସୋ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ବହୁତ ଜରୁରୀ ଅଟେ, କାରଣ ଆପଣମାନଙ୍କର ଶେଷ ତାରିଖ ହେଉଛି ଆପ୍ଲିକେସନ୍ ଫର୍ମ ଭରିବାର 15 ଡିସେମ୍ବର। ସୋ ନିଶ୍ଚିତ ଭାବରେ ଆପଣମାନେ ଅଧିକରୁ ଅଧିକ ପରିମାଣରେ ପିଲାମାନେ ଆପ୍ଲିକେସନ୍ ଫର୍ମ ଭରନ୍ତୁ ଏବଂ ନିଶ୍ଚିତ ଭାବରେ ଏକ୍ଜାମଟିକୁ ଆଟେମ୍ପ୍ଟ କରନ୍ତୁ। ସୋ ଆପଣମାନେ ମନେ ରଖନ୍ତୁ, ସୋ ପଞ୍ଚମ ଶ୍ରେଣୀରେ ଆପଣ ମାତ୍ର ଥରେ ଜୀବନରେ ପଢ଼ିବେ ଏବଂ ଆପଣଙ୍କ ଲାଇଫରେ ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେବା ପାଇଁ ଥରେ ମାତ୍ର ସୁଯୋଗ ଆସୁଛି। ତେଣୁ ଏ ସୁଯୋଗଟିକୁ କେବେ ହାତଛଡ଼ା କରନ୍ତୁ ନାହିଁ। ସୋ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ପିଲାମାନେ ଆପ୍ଲିକେସନ୍ ଫର୍ମ ଭରନ୍ତୁ ଏବଂ ଏକ୍ଜାମଟିକୁ ଦିଅନ୍ତୁ। ସୋ ଆପଣଙ୍କୁ ମୁଁ କହି ରଖେ ଯେ ଏକ୍ଜାମ ଦେବା ପାଇଁ ଆପଣଙ୍କୁ କୌଣସି ଫିସ୍ ଦେବା ପାଇଁ ପଡ଼ିବନି। ଏବଂ ଯଦି ଆପଣ ଡକୁମେଣ୍ଟ କଥା କହିବେ, ସୋ ଡକୁମେଣ୍ଟ ପାଇଁ ସିମ୍ପଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ମାତ୍ର ଆପଣଙ୍କର ଗୋଟେ ଯେଉଁ ଆପଣଙ୍କର ରହିଥିଲା ପ୍ରସ୍ପେକ୍ଟସଟି ଜାରି କରାଯାଇଥିଲା, ସୋ ସେ ପ୍ରସ୍ପେକ୍ଟସର ଗୋଟେ ଫର୍ମ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କ ଯେଉଁ ପିଲାର ଗୋଟେ ଫଟୋ ଦରକାର, A4 ସାଇଜ୍ର ଫଟୋ, ପ୍ୟାରେଣ୍ଟସ୍ଙ୍କର ଗୋଟେ ସିଗ୍ନେଚର୍ ଏବଂ ପିଲାର ଗୋଟେ ସିଗ୍ନେଚର୍। ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ, କୌଣସି ଫିସ୍ ଦରକାର ନାହିଁ। ସୋ ମୁଁ ଆପଣଙ୍କୁ ପୁନର୍ବାର ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଜାରି କରାଯାଇଥିବା ପ୍ରସ୍ପେକ୍ଟସଟିକୁ ଦେଖାଇବା ପାଇଁ ଚାହେଁ। ଦେଖନ୍ତୁ, ଏହା ହେଉଛି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଜାରି କରାଯାଇଥିବା ପ୍ରସ୍ପେକ୍ଟସ୍, ଯେଉଁଥିରେ ଆପଣଙ୍କର ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆପଣମାନଙ୍କର ସବମିଟ୍ର ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର। ଓକେ, 15 ଡିସେମ୍ବର 2020। ଏବଂ ଆପଣମାନଙ୍କର ଏଇ ଏଣ୍ଟ୍ରାନ୍ସ ଟେଷ୍ଟଟି କେବେ ହେବ ନା 10 ଏପ୍ରିଲ 2021 ମସିହାରେ ସଟରଡେ ପଡ଼ୁଛି, ସେ ସଟରଡେ ଦିନ ହେବ। କ୍ଲିଅର ହେଲେ? ତ ଯଦି ଫର୍ମ କଥାଟି ଆପଣଙ୍କୁ ମୁଁ କହିବି, ସୋ ଆପଣଙ୍କୁ କେଉଁ ଫର୍ମଟି ବାହାର କରିବା ପାଇଁ ପଡ଼ିବ। ସୋ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଶୋ କରିଦେଉଛି ଯେ ଆପଣଙ୍କୁ କେଉଁ ଫର୍ମଟି ବାହାର କରିବା ପାଇଁ ପଡ଼ିବ। ସୋ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏଇ ଫର୍ମଟି ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ ପ୍ରିଣ୍ଟ ଆଉଟ୍, ଏବଂ ଆପଣ ଏଇ ଫର୍ମରେ ଯାହା ଡାଟା ରହିଛି ତାକୁ ଫିଲ୍ଅପ୍ କରିବେ। ଯଦି ଆପଣ କୌଣସି କୁଣ୍ଠାବୋଧ କରୁଥିବେ ଫିଲ୍ଅପ୍ କରିବା ପାଇଁ, ଅର୍ଥାତ୍ ଯଦି କିଛି ଭୁଲଭାଲ ହେବାର ଆଶଙ୍କା କରୁଥିବେ, ତେବେ ନିଶ୍ଚିତ ଭାବରେ ଆପଣ ସ୍କୁଲର HMକୁ କଣ୍ଟାକ୍ଟ କରି ତାଙ୍କ ଦ୍ୱାରା ଏଇଟା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିଲା ପରେ ଆପଣ ସୋ that କୌଣସି ବି ଡାଟା ଗୁଡ଼ିକ ଆପଣଙ୍କର ଭୁଲ ହେବନି। ଆକୁ ଆପଣ ଯେକୌଣସି ଆପଣଙ୍କ ନିକଟସ୍ଥ ସାଇବର କେଫ୍ କିମ୍ବା ଇଣ୍ଟରନେଟ୍କୁ ଜୋନ୍ ଯାଇକି ସୋ ଆପଣ ଏହାକୁ ସ୍କାନ୍ କରିବେ। ତ ଏତଦ୍ ବ୍ୟତୀତ ଆପଣ ଗୋଟେ ଫଟୋ, ନିଜର ପିଲାର ଫଟୋ ଗୋଟେ ସାଥିରେ ନେବେ, ତା ସହିତ ଆପଣଙ୍କର ସିଗ୍ନେଚର୍ ଏବଂ ପିଲାର ସିଗ୍ନେଚର୍, ଏଇସବୁ ଜିନିଷ ଆପଣଙ୍କର ଆବଶ୍ୟକ। ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ପିଲାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦିଅନ୍ତୁ, ସେ ନିଶ୍ଚିତ ଭାବରେ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମକୁ ଆଟେମ୍ପ୍ଟ କରୁ। ସୋ ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ସୋ ଆପଣ ମଧ୍ୟ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ସୋ ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।